ଇତିହାସରେ ପ୍ରଥମ ଲୋକସଭା ବାଚସ୍ପତି ପାଇଁ ହେବ ପ୍ରଥମ ଥର ନିର୍ବାଚନ। ସ୍ପିକର ପଦ ପାଇଁ ଉଭୟ ଶାସକ ଓ ବିରୋଧୀ ଦଳ ଦେଇଛନ୍ତି ପ୍ରାର୍ଥୀ। ଚଳିତ ନିର୍ବାଚନ ସରିଥିବା ବେଳେ ଲୋକସଭାରେ ଚାଲିଛି ସାଂସଦମାନଙ୍କର ଶପଥ ପାଠ। ତେବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ସମସ୍ତ ସାଂସଦଙ୍କୁ ଶପଥ ପାଠ କରାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଏହାରି ଭିତରେ ବାଚସ୍ପତି ପଦକୁ ନେଇ ଚାଲିଛି ଟଣାଓଟରା। ଏନ୍ଡିଏ ମେଣ୍ଟ ପକ୍ଷରୁ ଓମ୍ ବିର୍ଲା ଓ ଇଣ୍ଡିଆ ଆଲାଏନ୍ସ ପକ୍ଷରୁ କେ ସୁରେଶ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତାକାଲି ଦିନ 11ଟାରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ତେବେ ଦେଶ ସ୍ୱାଧୀନତା ପରଠାରୁ କେବେ ବି ବାଚସ୍ପତି ପଦ ପାଇଁ ନିର୍ବାଚନ ହୋଇନଥିଲା। ସବୁବେଳେ ସହମତିରେ ସ୍ପିକର ମନୋନୀତ ହୋଇ ଆସୁଥିଲେ। କିନ୍ତୁ ଚଳିତ ଥର ଏଥିରେ ବ୍ୟତିକ୍ରମ ଘଟିଛି। 2024 ନିର୍ବାଚନରେ ଲୋକସଭାରେ ଶାସକ ମେଣ୍ଟର ଆସନ ସଂଖ୍ୟା କମିଥିବା ବେଳେ ସଶକ୍ତ ହୋଇଛି ବିରୋଧୀ। ଫଳରେ ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସଦସ୍ୟ ସଂଖ୍ୟା 293 ରହିଛି। ବିଜେପିର କେବଳ 240 ସାଂସଦ ଅଛନ୍ତି। ସେହିପରି ଟିଡିପିର 16 ଓ ଜେଡିୟୁର 12 ସାଂସଦ ଅଛନ୍ତି। ବିରୋଧୀ ଇଣ୍ଡିଆ ଆଲାଏନ୍ସ ଲୋକସଭାରେ 233 ଆସନ ନିଜ ଅକ୍ତିଆରକୁ ନେଇଛି। ଲୋକସଭା ଉପବାଚସ୍ପତି ପଦ ଚାହୁଁଥିବା ବେଳେ ଇଣ୍ଡିଆ ମେଣ୍ଟ ଉପବାଚସ୍ପତି ପଦ ମିଳିଲେ ବାଚସ୍ପତି ପଦ ରେସ୍ରୁ ଓହରିଯିବ ବୋଲି ରାହୁଲ ଗାନ୍ଧୀ କହିଥିଲେ। ତେବେ ଏଥିରେ ଶାସକ ଦଳ ରାଜି ନ ହେବାରୁ ପ୍ରଥମ ଥର ବାଚସ୍ପତି ପଦ ପାଇଁ ଦେଖାଦେଇଛି ପ୍ରତିଦ୍ୱନ୍ଦିତା ଏବଂ ଆସନ୍ତାକାଲି ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ ବୋଲି ଜଣାପଡ଼ିଛି। Bureau report, Sunstar TV.
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।